ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଇନଟା ତିଆରି ହେଇଛି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଆଇନର ବହୁତ ପ୍ରକାର ଦୁରୁପଯୋଗ କରୁଛନ୍ତି ଲୋକେ। ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଡାଉରି ଯେଉଁ ଅଛି ଆମର ଆଇନ କାନୁନ, ଡାଉରି ନେଇକି ବହୁତ ମିସୟୁଜ୍ କରାହେଉଛି, ତାକୁ କେମିତି ରୋକାଯାଇ ପାରିବ କି?
ଆପଣ ଯାହା କହୁଛନ୍ତି ଠିକ୍ କଥା। ମୁଁ ନାହିଁ, ସୁପ୍ରିମକୋର୍ଟ କହିଛନ୍ତି ଏବଂ Government of India, Ministry of Home Affairs ମଧ୍ୟ କହିଛି, ମିସୟୁଜ୍ ହେଉଛି ପାୱାରଟା, ଆଉ ତା ଦ୍ୱାରା ଅସଲ ଯାଇକି ଦୋଷୀ ସିଏ ଶେଷରେ ଖଲାସ ହେଇଯାଇପାରେ।
ଅନେକ ସମୟରେ ପ୍ରଶ୍ନ ବି ଉଠୁଛି, ଅନେକ ସମୟରେ ଅଭିଯୋଗ ବି ଆସୁଛି ଜଜ୍ ମାନଙ୍କର ଦୁର୍ନୀତିକୁ ନେଇକି।
ଏମିତି ଅଭିଯୋଗ, ଅନେକ ଅଭିଯୋଗ ଆସୁଛି। ଏମିତି ଆମ Chief Justice Verma, Chief Justice of India Verma, ସେ ମଧ୍ୟ ଅନେକ ଥର କହିଛନ୍ତି ମଧ୍ୟ ଯେ ଲୋଅର ଜୁଡ଼ିସିଆରୀରେ କରପସନ୍ ରହିଛି ବୋଲି।
ଯେମିତି ଗୋଟେ ସାଧାରଣ ଲୋକ ଉପରେ ଆପଣ ଯଦି ଗୋଟେ କିଛି ମାମଲା ଦାୟର କରିହେବ, ବିଚାରପତିମାନଙ୍କ ଉପରେ ସେମିତି ଜଣେ ମାମଲା ଦାୟର କରାଯାଇପାରିବ?
ନା, ବିଚାରପତି ବିରୁଦ୍ଧରେ କୌଣସି କରାଯାଇପାରେ, କେସ୍ ହେଇପାରିବ।
କରାଯାଇପାରିବନି।
କରାଯାଇପାରିବନି, କାରଣ ଆଇନ ଗୋଟେ ଅଛି ସେଥିରେ। ଆଇନ ଗୋଟେ ଆଇନ ଅଛି, ପ୍ରୋଟେକ୍ସନ୍ ପାଆନ୍ତି ସେଥିରେ।
ଖାଉଟିମାନଙ୍କର ଯେଉଁ ବିବାଦ ଦେଖାଯାଉଛି, ଯେଉଁ ସମସ୍ୟା ଦେଖାଯାଉଛି, ତାର ସମାଧାନ ପାଇଁ ବେଶୀ କାମ କରୁଛି କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ କମିଶନ କହିପାରିବା। କେତେ ଦୂର ସଚେତନ actually ଆମର ଲୋକମାନେ?
କନଜ୍ୟୁମର କେସ୍ ଦୁଇ, ଗୋଟେ ହେଲା ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କନଜ୍ୟୁମର ଡିଷ୍ଟ୍ରିକ୍ଟ ଫୋରମ୍ ସବୁ ରହିଛି, ତା ଉପରେ ରହିଛନ୍ତି ସବୁ ଇଏ ଯେଉଁ କମିଶନ, ଷ୍ଟେଟ୍ କମିଶନଟା। ତେଣୁ ଅଭିଯୋଗ ଯଦି ଡିଷ୍ଟ୍ରିକ୍ଟ ଫୋରମରେ ଫାଇଲ୍ ହୁଏ, ତା ବିଚାର କମ୍ପ୍ଲେଣ୍ଟ ଉପରେ ଫାଇଲ୍ ହୁଏ। କମ୍ପ୍ଲେଣ୍ଟ ଫାଇଲ୍ ହେଲା ପରେ ସେ ବିଚାର ହୁଏ। ଯଦି କୌଣସି ପାର୍ଟି ସନ୍ତୁଷ୍ଟ ନୁହେଁ, ସେ ଆପିଲ୍ କରିପାରିବ ଷ୍ଟେଟ୍ କମିଶନକୁ।
ଆଜ୍ଞା, ମାନେ ଆପଣ ଯେତେବେଳେ ଥିଲେ ଏମିତି କିଛି ଗୋଟେ କିଛି example କିଛି ହେଇଥିଲା ଯେ ଆପଣ
ଅନେକ ଏକ୍ଜାମ୍ପଲ୍ ଗୋଟେ ହେଲା, ଆମେ ଯେଉଁ ଆପଣମାନେ ଜାଣନ୍ତି ଯେ ଯେଉଁ ଫିନାନ୍ସ ଟଙ୍କା ନିଅନ୍ତି ବ୍ୟାଙ୍କରୁ କିମ୍ବା ପ୍ରାଇଭେଟ୍ ଫିନାନ୍ସ ପାଖରୁ ଟଙ୍କା ନେଇକି ଗାଡ଼ି କିଣିଥାନ୍ତି। ଗାଡ଼ି ତାର ଯେଉଁ ମନ୍ଥଲି EMI ଯଦି ନ ଦିଏ, ସେମାନେ ଆସିକି ଗାଡ଼ିଟାକୁ ନେଇଯାଆନ୍ତି।
ଗାଡ଼ିଟା
ମାନେ ଇଭେନ୍ ସେମାନେ ଗୁଣ୍ଡା ବ୍ୟବହାର କରନ୍ତି ଗାଡ଼ି ନେଇଯିବା ପାଇଁ। ଆମେ ଗୋଟେ କେସ୍ରେ କହିଲୁ ଯେ ତମେ ସେୟା କରିପାରିବନି। ତମେ ଯଦି ଟଙ୍କା ଦେଇନି ସେ, ତାହେଲେ ତା ଟଙ୍କା ଆଦାୟ କରିବ, ଅନ୍ୟ ଆଇନ ପ୍ରୟୋଗ କରିବ, ତମେ ଆଇନ ନିଜ ହାତକୁ ନେଇପାରିବ ନାହିଁ।
ଅନେକ ଜାଗାରେ ମାନବାଧିକାର ଉଲ୍ଲଂଘନ ହେଉଛି। ଆପଣ ଯେତେବେଳେ ଥିଲେ, ସଭାପତି ଥିଲେ, ତାର ଏମିତି ଗୋଟେ କିଛି କାମ ଆପଣଙ୍କ ମାନେ ସେମିତି ଗୋଟେ ଏକ୍ଜାମ୍ପଲାରୀ ଆପଣଙ୍କର ଏବେ ବି ମନେ ଅଛି, ଯୋଉଟାକୁ ଆପଣ ନିଜେ ନିଜେ ନେଇଥିଲେ?
ଅନେକ। ସାଧାରଣତଃ ହ୍ୟୁମାନ୍ ରାଇଟ୍ କମିଶନରେ, ମାନବାଧିକାର କମିଶନରେ ନିଜେ ଅଭିଯୋଗ ସେ ନିଜେ ଦାଖଲ କରିପାରିବ, କିନ୍ତୁ ପାୱାର ମଧ୍ୟ ଅଛି, ସୁମୋଟୋ ଖବରକାଗଜ ଦେଖିକିରି ମଧ୍ୟ ସୁମୋଟୋ ନିଜେ କଗ୍ନିଜେନ୍ସ ବା ତା ଉପରେ ଆକ୍ସନ୍ ନେଇପାରିବ। କିନ୍ତୁ ଅନେକ କେସ୍ରେ ଆପଣ ଅନେକ ଭାବନ୍ତି ଖାଲି ପୁଲିସର ଅଭିଯୋଗ ବିରୋଧରେ କି ହ୍ୟୁମାନ୍ ରାଇଟ୍ କମିଶନ, ତାହା ନୁହଁ। ହ୍ୟୁମାନ୍ ରାଇଟ୍ ଯେହେତୁ ଆର୍ଟିକଲ 21 କହୁଛି ଯେ ରାଇଟ୍ ଟୁ ଲାଇଫ୍ କନଷ୍ଟିଟ୍ୟୁସନରେ ଅଛି, ତେଣୁ ଆମେ ଇଭେନ୍ ପେନସନର୍ସ ମାନେ କେସେସ୍ ମଧ୍ୟ ନେଇଛୁ। ପେନସନ୍ ରିଟାୟାର କରିକି ରହିଛନ୍ତି 7 ବର୍ଷ, 8 ବର୍ଷ, ସେମାନେ ପେନସନ୍ ମଧ୍ୟ ପାଇପାରୁନାହାନ୍ତି। ପେନସନ୍ ଯେହେତୁ ଗୋଟେ ତାର ଲାଇଫ୍ ଏଫେକ୍ଟ କରିଯାଉଛି ପେନସନ୍ ନ ପାଇବା ଦ୍ୱାରା, ସେଇ କେସ୍ରେ ମଧ୍ୟ ଆମେ କଗ୍ନିଜେନ୍ସ ନେଇଛୁ। ଅନେକ କେସ୍ରେ ପାଇଛୁ, ଅର୍ଡ଼ର ମଧ୍ୟ କରିଛୁ, ମାନେ ଟଙ୍କା ମଧ୍ୟ ପାଇଛନ୍ତି। ଆମେ ଆଉ ଗୋଟେ ଶୁଣି ଆପଣ ଖୁସି ହେବେ, ଯେମିତି ଗୋଟେ କେସ୍ରେ ଏମିତି କମ୍ପନସେସନ୍ ଯେ ପାଇଲା ପରେ, ପେନସନ୍ ପାଇଲା ପରେ, ସେ ଲୋକ ପେନସନ୍ର ଝିଅଟା ଆସିକି ଆମ ଅଫିସରେ ସବୁ ଚକୋଲେଟ୍ ବାଣ୍ଟିଥିଲା। ମାନେ ସେ ଏତେ ଖୁସି ହେଇଯାଇଥିଲା ଯେ କୋର୍ଟ କଚେରୀ ନ ଯାଇକି ସେ ପାଇଗଲା ରିଲିଫଟା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଲୋକ ଜାଣିପାରୁନାହାନ୍ତି ଯେ କାହା ପାଖରେ ଆପଣ ମାନେ ମାନବାଧିକାର କମିଶନଙ୍କ ପାଖରେ ସେ ଆବେଦନ କରିବେ ନା ହାଇକୋର୍ଟରେ କରିବେ ନା?
ହାଇକୋର୍ଟ ମଧ୍ୟ ଏଇ ସବୁ କେସ୍ରେ ମଧ୍ୟ ଇଣ୍ଟରଫିୟର କରିପାରନ୍ତି, କରନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ତା ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରାଇଟ୍ କମିଶନରେ କଲେ କ'ଣ ଟିକେ ଚଞ୍ଚଳ ତାର ଫଳାଫଳଟା ମିଳିଯାଏ।
ଦୁଇ ଜଣ ମାନେ ହାଇକୋର୍ଟଙ୍କ ପାଖରେ ଏବଂ ଆପଣଙ୍କ ହ୍ୟୁମାନ୍ ରାଇଟ୍ସ କମିଶନ ବି ଅଛନ୍ତି, ଦୁଇ ଜଣଙ୍କ ପାଖରେ ଏକା ସାଙ୍ଗେ ଜଣେ ଆବେଦନ କରିପାରିବେ?
ନାଇଁ, କରିପାରିବନି। ତେଣୁ ଯଦି ଆମେ ହ୍ୟୁମାନ୍ ରାଇଟ୍ କମିଶନ ଜାଣିଲା ଯେ ହାଇକୋର୍ଟ ସେ ଯାଇଛି, ତେଣୁ ହ୍ୟୁମାନ୍ ରାଇଟ୍ କମିଶନ ଫର୍ଦର ଆକ୍ସନ୍ ନେବନି, ସେ ଷ୍ଟପ୍ କରିଦେବ କେସ୍ଟା।
ତେଣୁ ଲୋକ ଯଦି ଜଲ୍ଦି କିଛି ପାଇବା ପାଇଁ ଚାହୁଁଛି ଫଳାଫଳ, ତାହେଲେ ହ୍ୟୁମାନ୍ ରାଇଟ୍ କମିଶନଙ୍କ
ଚାହୁଁଛି ଆଉ ତ ଯଦି କନଫିଡେନ୍ସ ଯଦି ଅଛି ଯେ ମୁଁ ଏଠି କମିଶନରେ ରିଲିଫଟା ପାଇପାରିବି, ହ୍ୟୁମାନ୍ ରାଇଟ୍ କମିଶନ ଆସିବା ଉଚିତ।
ଇଚ୍ଛା ଥିଲା IPS ହେବାର, ଆପଣ ହେଇଗଲେ ଜଣେ ଜଜ୍। ଆପଣ କେବେ ପସ୍ତଉଛନ୍ତି ଯେ ଆପଣ କାହିଁ IPS officer ହେଇପାରିଲେନି?
ନାଇଁ, ଠିକ୍, ମୁଁ ଯାହା ହେଇଛି, ମୁଁ ଆମ ସବୁ ତ ଉପରେ ଯିଏ ଅଛନ୍ତି ସେ ଭଗବାନ ଅଛନ୍ତି, ସେ ବୋଧେ ଠିକ୍ ରାସ୍ତାରେ ମୋତେ ବସେଇ ଚଲେଇଛନ୍ତି।
ଏତେ ଗୁଡ଼ା କେସ୍ ହ୍ୟାଣ୍ଡେଲ୍ କରିଛନ୍ତି, ଏମିତି ଗୋଟେ କିଛି ମେମୋରି ଯୋଉଟା ଆପଣ କେବେ ଭୁଲି ପାରିବେନି ଆପଣଙ୍କ ଡିଫରେଣ୍ଟ କେସେସ୍କୁ ନେଇକି?
ଗୋଟିଏ କେସ୍ଟା ହେଉଛି ଗୋଟେ, ମୁଁ ସେତେବେଳେ ସରକାରୀ ଓକିଲ ଥିଲି। ଗୋଟେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ୱାଇଫ୍କୁ ଜଣେ ତାଙ୍କ ଘରେ ଚାକର କରୁ, ଚାକିରି କାମ ଚାକର ଥିଲା, ତାକୁ ମାରି ଦେଇଥିଲା ସେ, ତାକୁ ସ୍ତ୍ରୀଟାକୁ ମାରି ଦେଇଥିଲା। ଅଭିଯୋଗ ଥିଲା ଯେ ସେ ସ୍ତ୍ରୀ ଲୋକଟା ତାକୁ ଅନ୍ୟାନ୍ୟ କାମ, ଘର କାମ, ନେଷ୍ଟି କାମ ସବୁ କରାଉଥିଲା ବୋଲିକି ଘର।
ଚାକର ହିସାବରେ ରଖୁନଥିଲା। ତେଣୁ ତାକୁ ସେସନ୍ସ କୋର୍ଟ ତାକୁ ଇଏ କରିଦେଇଥିଲେ, କନଭିକ୍ସନ୍ ଦେଇକି ଲାଇଫ୍ ମାନେ ଡେଥ୍ ହେଇଥିଲା। ସେ ହାଇକୋର୍ଟ ସେ ଏପିଲ୍ କରିଥିଲା। ସେ ହାଇକୋର୍ଟରେ ମୁଁ ସରକାରୀ ହିସାବରେ କହିଲି ଯେ ଡେଥ୍ ସେଣ୍ଟେନ୍ସ ରହୁ ବୋଲିକି। ତାପରେ ହାଇକୋର୍ଟ ବିଚାର କରି ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କନଭିକ୍ସନ୍ କରିଥିଲେ। ମୁଁ ସେତେବେଳେ ପରେ ଭାବିଲି, ନାଇଁ, ମୁଁ ଯେଉଁ ଆର୍ଗୁମେଣ୍ଟ କରୁଥିଲି ଯେ ତାକୁ ଡେଥ୍ ସେଣ୍ଟେନ୍ସ ହେବା ଉଚିତ ବୋଲି, ତାପରେ ବୁଝିଲି ଯେ ଠିକ୍ ନୁହଁ। କାରଣ ସେ ଯେଉଁ ଲୋକଟାକୁ ଯେଉଁ ପ୍ରକାର ମେଣ୍ଟାଲ ଟର୍ଚର ଦେଉଥିଲା ସେ ଡିସିଜ୍ ସ୍ତ୍ରୀ ଲୋକଟା, ତା ବୋଧେ ସେଥିପାଇଁ ସେ ଏତେ ଲୋକ ଏତେ ରାଗି ଯାଇଥିଲା। ତେଣୁ ସେ ବୋଧେ ଅନ୍ୟ ଉପାୟ ନେଇ କରିକି ତାକୁ ମାରିକି ମାନେ ଅଖା ଭିତରେ ପୁରେଇ ରଖି କାଟିକି ରଖିଦେଇଥିଲା।
ଆଜ୍ଞା, ଯେତେବେଳେ ଆପଣ ବିଚାରପତି ଭାବେ ଗୋଟେ ଆପଣ ଯେତେବେଳେ ଗୋଟେ ଶୁଣାଣି କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇଟା ହ୍ୟୁମାନ୍ ପଏଣ୍ଟ ଅଫ୍ ଭ୍ୟୁ ବି ଆସୁଛି, ଯେମିତି ଏବେ କହିଲେ, ସେଟା କେବେ ଆପଣଙ୍କର ରାୟକୁ କେବେ ଆଫେକ୍ଟ କରେ?
ରାୟ ଉପରେ ସାଧାରଣତଃ ପକାଏ। ଆଇନ ଭିତରେ ଯଦି ସେ ପରମିସନ୍ ୱିଦିନ୍ ଲିମିଟ୍ ଯଦି ତାକୁ ରିଲିଫ୍ ଦେଇ ହେଉଛି, ତାହେଲେ ରିଲିଫ୍ ଦେବା ଦେଇଛି ମଧ୍ୟ ମୁଁ ଅନେକ କେସ୍ରେ।
ଯେମିତି ଏବେ ଯେଉଁ ମହିଳାଙ୍କ ଉପରେ ଏତେ ଅତ୍ୟାଚାର ବଢ଼ି ଚାଲିଛି, ତାକୁ ନେଇକି କିଛି ଲୋକ କହନ୍ତି ଯେ ପ୍ରକୃତରେ ଯେମିତି ତାଲିବାନୀ ହୁଅନ୍ତୁ କିମ୍ବା ଅନ୍ୟ କିଛି ମୁସଲିମ କଣ୍ଟ୍ରିଜରେ ଯେମିତି ଆଇନ ଯେତେ କଠୋର ହେଇଛି, ସେମିତି ଦଣ୍ଡ ଦିଆଯାଉଛି, ସେମିତି କିଛି ଦୋଷ କଲେ।
ସେଇଟା ତ ଆମ ଭାରତରେ ହେଇପାରିବ ନାହିଁ। କାରଣ
ଆପଣଙ୍କର ପର୍ସନାଲ ଫିଲିଂଟା କ'ଣ? ଆପଣ ନିଜେ କ'ଣ ଭାବନ୍ତି ଜଣେ ମଣିଷ ହିସାବରେ?
ମନେ ମଣିଷ ହିସାବରେ ଯିଏ ଯେଉଁ ଅଭିଯୋଗ କରୁଛି, ସେଟା ତାକୁ ମାଷ୍ଟ ଫେୟାର ଟ୍ରାଏଲ୍ ହେଇକି ଉଚିତ। ଆଉ ତାଲିବାନ ଯେଉଁ ଆଖି ଯଦି ଆଖି କାଟିଦେଲା, ଆଖି ବାହାର କରିଦେଲା, ମୁଁ ତା ଆଖି ବାହାର କରିଦେବି, ସେ ଆଇନଟା ସେଇଟା ହେବ।
ଏବେ ଯେଉଁ ନିକଟରେ ଯେଉଁ ଡେଲି ଗ୍ୟାଙ୍ଗ ରେପ୍ର ଯେଉଁ କେସ୍ଟା ହେଲା, ଆପଣ ଯଦି ସେ ଜାଗାରେ ଆପଣ ଜଣେ ବିଚାରପତି ଭାବରେ ସେଇଠି ଆପଣଙ୍କୁ ରାୟ ଶୁଣାଇବାକୁ ପଡ଼ିଥାନ୍ତା, ଆପଣ କ'ଣ ସେଇ ଲୋକମାନଙ୍କୁ ଦେଇଥାନ୍ତେ?
ଯେହେତୁ ସେ it's clear case, ପୁରା ମର୍ଡର ହେଇଛି ସେ ଝିଅଟା, ତେଣୁ it is case for death penalty.
କେବେ କୌଣସି କେସ୍ରେ କୌଣସି ପ୍ରକାର ଦୁବିଧା ଆସିଛି ଯେ ମୁଁ କ'ଣ କରିବି? ଆକ୍ଚୁଆଲି ଆଇନର ହାତରେ ବନ୍ଧା ବୋଲି ଆପଣ ଗୋଟେ ପ୍ରକାର ରାୟ ଶୁଣିଛନ୍ତି, କିନ୍ତୁ ଆପଣଙ୍କର ମନ ସେଟା 100% ମାନିନି, ଏମିତି କେବେ ଡିଲେମା?
ସେମିତି ଡିଲେମା ଗୋଟେ ଗୋଟେ କେସ୍ରେ ଆସିଥାଏ। ସାଧାରଣ ସେ ଡିଲେମା ଆସିଥାଏ କ୍ରିମିନାଲ କେସ୍ ଜାଗାରେ। ପ୍ରମାଣ ନାହିଁ, କିନ୍ତୁ ମନ ମନରେ ଭାବେ ସେ ଲୋକଟା ନିଶ୍ଚୟ ଦୋଷୀ, ତାକୁ କ'ଣ କରାଯିବ? ଯେହେତୁ ପ୍ରମାଣ ନାହିଁ, ତେଣୁ ସେ ଦ୍ୱନ୍ଦ୍ୱ ଭିତରେ ରହିକି ତାକୁ ଖଲାସ କରିବାକୁ ପଡ଼ିଥାଏ।
ବହୁତ ବେଳେ ଜଜମେଣ୍ଟ ଗୁଡ଼ାକ ଯୋଉ ଦେଖାଯାଏ, ଭେରି ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜରେ ଲେଖା ଥାଏ, କିଛି ଗୋଟେ କୋଟ୍ ଅନକୋଟ୍ କରିକି କୁହାଯାଇଥାଏ। ମାନେ ଏଇଟା କ'ଣ ଜାଣି ଶୁଣିକି ଜଜେସ୍ ମାନେ?
ସବୁ ଜଜ୍ ସେମିତି ଲେଖନ୍ତିନି। ଜଷ୍ଟିସ୍ କୃଷ୍ଣା ଆୟର ଯିଏ ଥିଲେ, ତାଙ୍କ ଜଜମେଣ୍ଟ ଆପଣ ଦେଖିବେ, ଗୋଟେ ଲିଟରେଚର, ଆପଣ ଲିଟରେଚର ପଢ଼ିବାକୁ ସେମିତି ଲେଖେ, ସେ ଲେଖନ୍ତି, ତାଙ୍କର ଷ୍ଟାଇଲ୍ ଅଫ୍ ରାଇଟିଂ।
ଏଇଟା ଗୋଟେ ସବଜେକ୍ଟିଭ ଆପଣଙ୍କର। ଏମିତି କେବେ ହେଇଛି ଆପଣ ମାନେ ଆପଣଙ୍କର କୋର୍ଟରେ କାମ ସାରିକି ଆସିଲା ପରେ ବି କିଛି ଗୋଟେ ରାୟ ଦେଇଛନ୍ତି ଯୋଉଟା ମନ ମାନିନି, ଆଉ ସେଇଟା ସେଇ ଇଫେକ୍ଟ ଘରକୁ ଆସିକି ବି ରହିଥାଏ?
ନାଇଁ, ଘର ମୁଁ କୋର୍ଟ କାମ କୋର୍ଟ ରହିଲା, ଘର କାମ ଘର।
ଯେତେବେଳେ ଜଣେ ଆପଣଙ୍କ ଭଳିଆ ଷ୍ଟାଚୁରରେ ଯେତେବେଳେ ରହନ୍ତି ଲୋକ, କିଛି ବିବାଦ ଭିତରେ ବି ଅଟୋମେଟିକାଲି ଟାଣି ହେଇଯାଆନ୍ତି ଆପେ ଆପେ ନ ଚାହିଁଲେ ବି। ଆପଣ ସେମିତି କିଛି ବିବାଦ ଭିତରେ?
ନାଇଁ, ସେମିତି କୌଣସି ବିବାଦ ଭିତରେ ଆସିନି।
କେବେ କୌଣସି କଥାକୁ ଭୟ ଲାଗେ ଆପଣଙ୍କୁ?
ନା, ସେମିତି କୋଉ ଭୟ ଲାଗେନି। ଯାହା ମୁଁ ଠିକ୍ ଗୋଟିଏ କଥା ମୁଁ ଆପଣଙ୍କୁ କହିପାରେ, ମୁଁ ଜଜ୍ ଥିଲାବେଳେ କିମ୍ବା ଯିଏ ପ୍ରେସିଡେଣ୍ଟ କନଜ୍ୟୁମର କମିଶନ କିମ୍ବା ହ୍ୟୁମାନ୍ ରାଇଟ୍ କମିଶନର, କୌଣସି ଆଉଟସାଇଡ୍ ଲୋକ କେହି ଇଣ୍ଟରଫେୟାର କରିକି ମୋତେ କହିନାହାନ୍ତି ଅମୁକ କର।